ଗ୍ୟାସ ସିଲିଣ୍ଡରରେ ବୁହା ହେଉଥିଲା ଗଞ୍ଜେଇ। କେମିତି ଆଉ କିପରି ପଶୁଥିଲା ଗଞ୍ଜେଇ? ସାମ୍ନାକୁ ଆସିଲା ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ଗ୍ୟାସ ଟାଙ୍କିକୁ ଅଧାରୁ କାଟି ଗଞ୍ଜେଇ ପଶାଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଗ୍ୟାସ ସିଲିଣ୍ଡରକୁ। ଅଧାରୁ ଗ୍ୟାସ କଟରରେ କଟାଯାଇଛି, ଏହାପରେ ଓଲଡିଂ କରାଯାଇଛି। ବାହାରକୁ ବିଶେଷ କିଛି ଜଣାପଡୁନି। ଘରୋଇ ଗ୍ୟାସ୍ ସିଲିଣ୍ଡର ଭିତରେ ଗଞ୍ଜେଇ ଚାଲାଣ ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଦୁର୍ଗାପ୍ରସାଦ କଳିଙ୍ଗା ଘାଟିରୁ ଅବକାରୀ ଗୁଇନ୍ଦା ବିଭାଗ ଯାଞ୍ଚ କରିବା ବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ପୁଲିସ ଓ ଅବକାରୀ ବିଭାଗ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ବହୁଥର ଏଭଳି ତରିକାରେ ଗଞ୍ଜେଇ ଚୋରା ଚାଲାଣ କରିଛି। ହେଲେ ଏଥର କିନ୍ତୁ ମାଫିଆ ଧରାପଡ଼ିଛି। ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲା ପିପିଲି ନୂଆହାଟ ଅଞ୍ଚଳର ଜୟନ ବେହେରା। ବାଇକ୍ରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିଲା। କଳିଙ୍ଗା ଘାଟିରେ ଚେକିଂ ବେଳେ ଯୁବକର ଆଚରଣ ସନ୍ଦେହକୁ ଆସିଥିଲା। ସେହି ସିଲିଣ୍ଡରକୁ ନେଇ ଫୁଲବାଣୀରୁ ଗଞ୍ଜାମ ଯାଉଥିବା କହିଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ସହଜରେ ଉପଲବ୍ଧ ହେଉଥିବାରୁ ଏହି ଗ୍ୟାସ୍ ସିଲିଣ୍ଡର ପରିବହନ ଉପରେ ସନ୍ଦେହ ବଢ଼ିଥିଲା। ଏହାକୁ ଟେକି ଯାଞ୍ଚ କରିବା ବେଳେ ଏହା ଭିତରେ କିଛି ଜିନିଷ ପଶିଥିବା ଜଣାପଡ଼ିଥିଲା। ପରେ ଏହି ଯୁବକକୁ ଗ୍ୟାସ୍ ସିଲିଣ୍ଡରକୁ ଖୋଲିବା ପାଇଁ କୁହାଯାଇଥିଲା। ସେ ଏହାକୁ ଖୋଲିବା ପରେ ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତା ନିକଟରୁ ଜବତ ଘରୋଇ ଗ୍ୟାସ୍ ସିଲିଣ୍ଡରରୁ 7 କେଜି ଗଞ୍ଜେଇ ଜବତ ହୋଇଛି।
ଗାଡ଼ି ଚଲାଉଥିଲି।
ହୁଁ।
ଏଇ କାର୍ଡ଼ଟା ହଜିଗଲା ପରେ ରେନୁ କରିପାରିଲିନି ଆଉ।
କେବେ?
ହେଇଗଲାଣି ମାସେ, ମାସେ ଦେଢ଼ ମାସ ଖଣ୍ଡେ ହେବ।
ହୁଁ। ହୁଁ, ତାପରେ?
ପଇସା ପତ୍ର ଅଭାବ ସକାଶୁ
କାଁ କ'ଣ କଲ?
ଏ ବାଟ ନେଇଥିଲି, ପିପିଲିରୁ ଆସିଥିଲି ଆଉ।
ପିପିଲିରୁ?
ଆଜ୍ଞା, ସ୍କୁଟିରେ ଆସିଥିଲି।
ସ୍କୁଟିରେ ଆସିକି ହୁଁ, କ'ଣ?
ନେଇକି ଯାଉଥିଲି। ଗଞ୍ଜେଇ।
ହୁଁ, କେମିତି ନେଉଥିଲେ, କ'ଣ ନେଉଥିଲେ?
ଏ ଟାଙ୍କି ଭିତରେ ତ ନେଉଥିଲି ଆଉ।
ଗ୍ୟାସ୍ ସିଲିଣ୍ଡରରେ?
ଆଜ୍ଞା।
ହଁ, କାଟିବା କିଏ କଟିଂ କରିଥିଲା, କିଏ ଆପଣଙ୍କୁ ଏ ଜିନିଷ ଦେଇଥିଲେ?
ଆଜ୍ଞା, କଟିଂ କରିଥିଲା ସେ ବାଲିଗୁଡ଼ାର ଆଜ୍ଞା।
ବାଲିଗୁଡ଼ାର? ହଁ।
ଆଜ୍ଞା, ଆଉ କହିବି ମୋତେ ସେ କ'ଣ ମାରିଦେବ।
ହୁଁ, ପ୍ୟାକିଂ କରିବାକୁ କହୁଥିଲା, କେଉଁଠି ପ୍ୟାକିଂ କଲେ ଏସବୁ ବାଲିଗୁଡ଼ାର?
ସେ ଜଙ୍ଗଲ ଭିତରେ ଆଜ୍ଞା।
ପ୍ୟାକିଂ କଲେ, ପ୍ୟାକିଂ କରିକିରି
ମୋତେ ପଠେଇଲେ।
ହୁଁ, ଆପଣ ସବୁବେଳେ ସ୍କୁଟିରେ ଯିବା ଆସିବା କରିବା?
ଆଜ୍ଞା।
ନିଶା ମାଫିଆଙ୍କ ଏଭଳି ତରକି ଦେଖି ଅବକାରୀ ବିଭାଗ ତାଜୁବ ହୋଇଛି। କଳିଙ୍ଗା ଘାଟିରେ ଯାଞ୍ଚ ବେଳେ ଆଉ 2 ଜଣ ଗଞ୍ଜେଇ ଚୋରା ଚାଲାଣକାରୀ ଧରାପଡ଼ିଛନ୍ତି। ସେମାନେ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ସୁଦର୍ଶନ ଦିଗାଲ ଓ ଜଗତସିଂହପୁର ଜିଲ୍ଲା ନବପାଟଣାର ରାମଚନ୍ଦ୍ର ସାହୁ। ଜଣେ ବାଇକ୍ରେ ଗଞ୍ଜେଇ ବସ୍ତା ନେଇ ଯାଉଥିବା ବେଳେ ଧରାପଡ଼ିଛି। ଅନ୍ୟ ଜଣକ ଯାତ୍ରୀବାହୀ ବସ୍ରେ ଯାଉଥିବା ବେଳେ ଯାଞ୍ଚ ଚାଲିଥିବା ଦେଖି ଖସିଯିବାକୁ ଚେଷ୍ଟା କରି ଧରାପଡ଼ିଛି। ସେମାନଙ୍କଠାରୁ ମୋଟ 18 କେଜି ଗଞ୍ଜେଇ ଜବତ ହୋଇଛି।
ଦେଖିକି ସେ ସ୍ପିଡ଼ ଗାଡ଼ି ନେଇକି ପଳେଇବାକୁ ଯୋଜନା କଲା ଯେ ଆମର ସନ୍ଦେହ ହେଲା। ଆଗରୁ ବି ଆମେ ଖବର ପାଇଛୁ ଏମିତି ଯାଉଛି ଗଞ୍ଜେଇ, ତାକୁ ଆମେ ଅଟକେଇଲୁ। ଅଟକେଇଲା ପରେ ସେ ସିଲିଣ୍ଡର ଭିତରୁ ଗଞ୍ଜେଇ ବାହାରିଲା। ଆଉ
ବାହାର ପଟୁ ହଠାତ୍ ଜଣା ପଡ଼ୁଥିଲା ସାର୍?
ନାଇଁ, ବାହାର ପଟୁ କିଛି ଜଣାପଡ଼ୁନଥିଲା।
ହଁ, ତାପରେ କାଢ଼ିଲା ସେମିତି?
ତାପରେ କାଢ଼ିଲା ପରେ ଏମସିଲ୍ ମାରିଥିଲା। ଏମସିଲ୍ଟାକୁ ଆମେ ଭାଙ୍ଗିକି ଯେତେବେଳେ ଖୋଲିଲୁ, ଦେଖିଲା ବେଳକୁ ତା ଭିତରେ ଗଞ୍ଜେଇ ଥିଲା।
ହୁଁ, କ'ଣ କହୁଛି ସାର୍, ପୂର୍ବରୁ କେତେଥର ନେଇଛି ସେ?
ସେ କହୁଛି 3 ଥର ମୁଁ ନେଇଛି ବୋଲି। କେତେବେଳେ 3 ଥର କହୁଛି, କେତେବେଳେ 5 ଥର କହୁଛି, ଏମିତି ସେ ନେଇଛି ଆଗରୁ ଏମିତି।
କ'ଣ ପାଇଁ ରାସ୍ତାଟା ଆପଣେଇଲା ବୋଲି କହୁଛି?
ସେ କହୁଛି ଯେ ଏଥିରେ କମ୍ ପରିଶ୍ରମରେ ବେଶୀ ପଇସା ରୋଜଗାର ବୋଲି ସେ କାମ କରୁଛି। ଆଉ ଏଟା ତ ସିଲିଣ୍ଡର ନେବାଟା ମୁଁ ଫାଷ୍ଟ ଟାଇମ୍ ଦେଖୁଛି ମୋର ଇଏରେ ଏମିତି ନେଇକି ଯିବାଟା।
କିଲୋ କେତେ ଟଙ୍କା ଲେଖା ପାଉଥିଲା ବୋଲି କହୁଛି ସାର୍ ସେ?
3000 ଲେଖେ।
କେତେ ଟଙ୍କା କମେଇଥିଲା ସାର୍ ଏବେ ଚାଲିଛି?
ସେ ଆଗରୁ 3 ଥରକ ଯଦି ନେଲାଣି 21 30 60,000 ଟଙ୍କା ଲେଖେ ଥରକ ପାଉଛି।
60,000।
ଆଉ ଏବେ ସେଇଆ ପାଇଥାନ୍ତା ଆଉ 60,000।
ଏବେ ସାର୍? ଠିକ୍ ଅଛି। କେତେ ଜଣ ସାର୍ ଗିରଫ କରାଯାଇଛି, କେତେ କିଲୋ?
3 ଜଣଙ୍କୁ ଗିରଫ କରାଯାଇଛି, 27 କିଲୋ ଗଞ୍ଜେଇ।
ନିଶା ବ୍ୟବସାୟୀଙ୍କ ନିଶା ଚୋରା ଚାଲାଣ କରିବାର ଏହି ନୂଆ ତରିକା ଏବେ ଆଲୋଚନାର ବିଷୟ ପାଲଟିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।